ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଯୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ପ୍ରାଣର ଭକ୍ତବନ୍ଧୁମାନେ, ଆଜିର କଥାବସ୍ତୁଟି ଅତୀବ ଭାବଗର୍ଭକ, ସାମ୍ପ୍ରତିକ ସମାଜକୁ ନେଇ ଆଜିର କଥାବସ୍ତୁ। ତେବେ ଆଜିର କଥାବସ୍ତୁର ଶୀର୍ଷକ ହେଉଛି କ'ଣ ନା, ଯେଉଁମାନେ ସମାଜରେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ସହି ଏ ଯେଉଁ ଭବ ସଂସାରର ବିଭିନ୍ନ ପ୍ରକାର ଜ୍ୱାଳା ସହି ନପାରି ଶେଷରେ ନିର୍ଣ୍ଣୟ ନିଅନ୍ତି କ'ଣ ନା, ସେମାନେ ବିଷ ପିଇକରି ଆତ୍ମହତ୍ୟା କରିବେ। ତେବେ ଏ ବିଷ ପିଇକରି ଆତ୍ମହତ୍ୟା କଲେ କି ପାପ ଅର୍ଜନ ହୋଇଥାଏ ଏବଂ ତାର ଏ ଜନ୍ମ ସରିଗଲା ପରେ ଯେତେବେଳେ ଆର ଜନ୍ମକୁ ସେ କେଉଁ ଦୁଃଖ ଦୁର୍ଦ୍ଦଶା ଭୋଗ କରେ, ସେ ବିଷୟରେ ଆଜି ଆଲୋଚନା କରିବା ମୋ ପ୍ରାଣର ଭକ୍ତବନ୍ଧୁମାନେ। ବିଶେଷ କରି କଥା ଶୀର୍ଷକଟି ହେଉଛି ବିଷ ଖାଇ ଆତ୍ମହତ୍ୟା କଲେ କେଉଁ ପାପ ଆପଣ ଅର୍ଜନ କରନ୍ତି ଏବଂ ଏ ଜୀବ ବା ଏ ଜୀବନ କାଳ ସରିଗଲା ପରେ, ମୃତ୍ୟୁ ହେଲା ପରେ ପୁଣି ଯେତେବେଳେ ପୁନର୍ବାର ଆପଣ ଜନ୍ମ ନିଅନ୍ତି ସେତେବେଳେ କି ଦୁଃଖ କଷ୍ଟ ଭୋଗିବାକୁ ପଡ଼େ, କେଉଁ ଯୋନିରେ ଜନ୍ମ ନେବାକୁ ପଡ଼େ, ଏଇ କଥା ଆଜି ଆଧ୍ୟାତ୍ମିକ ଭିଡ଼ିଓରେ ଆଲୋଚନା କରିବା ଭକ୍ତବନ୍ଧୁ। ତେବେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓକୁ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ତେବେ ଭକ୍ତବନ୍ଧୁ ଆସନ୍ତୁ, ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏଇ ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନାର ଏଇ ଅମୃତମୟ ପରିସରରେ ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର କଥା ଶୀର୍ଷକଟି ହେଉଛି କ'ଣ ନା, ବିଷ ଖାଇ ଆତ୍ମହତ୍ୟା କଲେ କେଉଁ ପାପ ଆମକୁ ଗ୍ରାସ କରିଥାଏ, ଯେଉଁ ପାପ ଫଳରେ ଆମେ କି ଦୁଃଖ ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼େ, ପରଜନ୍ମରେ ଆମକୁ କେଉଁ ଗତି ଦେଇ ଯିବାକୁ ପଡ଼େ, ସେ ବିଷୟରେ ଆଲୋଚନା କରିବା। ଆଜି ଗରୁଡ଼ ପଚାରୁଛନ୍ତି ନାରାୟଣକୁ, ନାରାୟଣ ଆଜି ଉତ୍ତର ଦେବାକୁ ଯାଇ କହୁଛନ୍ତି କ'ଣ ନା, ଇଏ ସାମ୍ପ୍ରତିକ ସମାଜରେ ଭକ୍ତବନ୍ଧୁ କଥାଟି ହେଉଛି କ'ଣ, ଜୀବନ ଅଛି ମାନେ ଦୁଃଖ ରହିବ, ସୁଖ ରହିବ। ଏମିତି ଗୋଟିଏ ଜୀବନ ଆଜ୍ଞା ବାଛି ପାରିବେ ନାହିଁ ସଂସାର ଭିତରେ ଯାହା ଜୀବନରେ ଖାଲି ସୁଖ ହିଁ ସୁଖ ହିଁ ସୁଖ ହିଁ ସୁଖ ହିଁ ଅଛି। ଆଉ ଏମିତି ବି ଗୋଟାଏ ଲୋକକୁ ଆପଣ ସଂସାର ଭିତରେ ବାଛିପାରିବେ ନାହିଁ ଯାହାର ଜୀବନରେ ଦୁଃଖ ହିଁ ଦୁଃଖ ହିଁ ଦୁଃଖ ହିଁ ଦୁଃଖ ହିଁ ଅଛି। ଭକ୍ତବନ୍ଧୁ, ଜୀବନ ଅଛି ମାନେ ଦୁଃଖ ଅଛି ଆଉ ସୁଖ ଅଛି। ଏ ସଂସାର ବୃକ୍ଷର ଦୁଇଟା ଫଳ ଆମକୁ ଖାଇବାକୁ ସବୁବେଳେ ପଡ଼ିବ ଆଜ୍ଞା। କେତେବେଳେ ସୁଖର ଫଳ ତ କେତେବେଳେ ପୁଣି ଦୁଃଖର ଫଳ। ଦୁଃଖ ପରେ ସୁଖ ଚକ୍ରବତ ଆଜ୍ଞା ଘୁରୁଛି। ଯେମିତି ଜନ୍ମ ମରଣ, ସେମିତି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଇଏ ଚକ୍ରବତ ବୁଲୁଛି। ଯେମିତି ଚକ ବୁଲୁଛି, କେତେବେଳେ ଖାଲରେ ପଡ଼ୁଛି, କେତେବେଳେ ଢିପରେ ପଡ଼ୁଛି, କେତେବେଳେ ପିଚୁ ରାସ୍ତାରେ ଗଡ଼ୁଛି, କେତେବେଳେ ନାଳ ନର୍ଦ୍ଦମା ଦେଇ ଗତି କରୁଛି, କେତେବେଳେ ପଙ୍କ ଭିତରେ ପଶି ଯାଉଛି, କେତେବେଳେ କଂକ୍ରିଟ ରାସ୍ତାରେ ଚାଲୁଛି। ସେମିତି ଆଜ୍ଞା ଜୀବନର ଗତିପଥ। ଏ ଜୀବନ ରଥ, ଏ ଜୀବନକୁ ଯଦି ଗୋଟାଏ ରଥ ବୋଲି ଭାବନା କରିବେ, ତେବେ ଏ ରଥର ଯେଉଁ ଚକା, ସେ ଚକା ଆଜ୍ଞା ସୁଖ ଦୁଃଖ ଦେଇକରି ଗତି କରିବାକୁ ପଡ଼ିବ। କାହା ଜୀବନରେ ସବୁବେଳେ ସୁଖ ଆସିବ ନାହିଁ କି କାହା ଜୀବନରେ ସବୁବେଳେ ଦୁଃଖ ଆଜ୍ଞା ଆସିବ ନାହିଁ। ସୁଖ ପରେ ଦୁଃଖ, ଦୁଃଖ ପରେ ପୁଣି ସୁଖ। ଆଜି ଯେ ଧନୀ ହେଇଛି କାଲି ସେ ଗରିବ ହେବ, ଆଜି ଯେ ଗରିବ ହେଇଛି କାଲି ପୁଣି ସେ ଧନୀ ହେବ। ଏ କଥା କାହାର ଆଜ୍ଞା ସ୍ଥିର ନାହିଁ। କେହି ମୋ ଛାତିରେ ହାତ ବାଡ଼େଇ କହିଦେଇ ପାରିବେନି ଯେ ମୋ ଜୀବନ ଯାକରେ ମୁଁ ସବୁବେଳେ ଅୟସରେ ଜୀବନଯାପନ କରିବି, ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରିବି, ଧନ ବୈଭବରେ ଜୀବନଯାପନ କରିବି, ମୋ ଜୀବନରେ କେବେ ବି ଦୁଃଖ ଆସିବ ନାହିଁ, ଏମିତି କେହି ଜଣେ ବି ନିଜ ଛାତିରେ ହାତ ବାଡ଼େଇ କହିପାରିବ ନାହିଁ। କାହିଁକି ନା ଏ ସଂସାରର ନୀତି ଆଜ୍ଞା, ଏ ସଂସାରର ନୀତି ହେଉଛି କ'ଣ ନା ଆମର ଜୀବନ ଅଛି ମାନେ ବିଭିନ୍ନ ପ୍ରକାର ଦୁଃଖ ଦୁର୍ଦ୍ଦଶା ଆସିବ, ବିଭିନ୍ନ ପ୍ରକାର ସୁଖ ଆସିବ, ହସ ଆସିବ, କାନ୍ଦ ଆସିବ, ଲୁହ ବି ଆସିବ। ତେଣୁ ଏଠି ଆମେ ସମସ୍ତେ ଭବଯାତନା ଭୋଗ କରୁଛେ। ଏ ପାର୍ଥିବ ସଂସାର ଭିତରେ ଯେଉଁ ଅଢ଼େଇ ଦିନ ପାଇଁ ଆମେ ଜନ୍ମ ନେଇଛେ, ଅଭିନୟ କରୁଛେ, ଅଭିନୟ ସରିଗଲେ ପୁଣି ମଞ୍ଚରୁ ଆମକୁ ବିଦାୟ ନେବାକୁ ପଡ଼ିବ। ଆଲୁଅ ଏଠି ଲିଭିଯିବ, ବ୍ୟାକଗ୍ରାଉଣ୍ଡ ଭଏସ ସରିଯିବ, ମଞ୍ଚରୁ ଆଲୁଅ ଲିଭିଯିବ, ଦର୍ଶକ ଚାଲିଯିବେ ଏବଂ କଳାକାରଟି ସେତେବେଳେ ମଞ୍ଚରୁ ମଧ୍ୟ ବିଦାୟ ନେବାକୁ ପଡ଼ିବ। କାହିଁକି ନା ତାର ଅଭିନୟ ସରିଯାଇଛି, ତାର ସିନ୍ ସରିଯାଇଛି। ତେଣୁ ଏଇ ଯେଉଁ ସାମ୍ପ୍ରତିକ ସମାଜରେ ଦୁଃଖ, କଷ୍ଟ, ଦୈନ୍ୟ ଇତ୍ୟାଦି ଭିତରେ ଅନେକ ଲୋକ ଆଜ୍ଞା କ'ଣ ହେଉଛନ୍ତି ନା ସେଇ ଦୁଃଖ ଯାତନାକୁ ସହିପାରୁନାହାନ୍ତି, କଷ୍ଟକୁ ସହିପାରୁନାହାନ୍ତି, ଯାହାଫଳରେ ସେମାନେ ଏମିତି ଏକ ପଦକ୍ଷେପ ନେଉଛନ୍ତି, ଯାହାଫଳରେ ସେମାନେ ଆତ୍ମହତ୍ୟାର ପଦକ୍ଷେପ ନେଉଛନ୍ତି। ଆତ୍ମହତ୍ୟା କରିକିରି ମରିଗଲେ ସରିଯିବ କଥା। କିଏ ଗାଡ଼ି ଚକା ତଳେ ଶୋଇପଡ଼ୁଛି, କିଏ ନଈ ପୋଖରୀକି ଡେଇଁ ପଡ଼ୁଛି, କିଏ କୂଅକୁ ଡେଇଁ ପଡ଼ୁଛି, କିଏ କରେଣ୍ଟ ଖାଇକିରି ମରିଯାଉଛି, କିଏ ବିଷ ଖାଇକିରି ମଧ୍ୟ ମରୁଛି। ତେଣୁ ସେଇ ବିଷ ଖାଇବା ବିଷୟରେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାରେ ଆମେ ସାମିଲ କରିଛେ। ବିଷ ଖାଇକି ଯେଉଁମାନେ ମୃତ୍ୟୁବରଣ କରନ୍ତି ବା ଆତ୍ମହତ୍ୟା କରନ୍ତି, ଆମେ କଥାରେ ଜାଣିଛେ ଆଜ୍ଞା, ଆତ୍ମହତ୍ୟା ମହାପାପ। ଇଏ ଶରୀର ହେଉଛି ଆଜ୍ଞା ଦେବ ମନ୍ଦିର। ଏ ମନ୍ଦିର, ଏ ଶରୀର ହେଉଛି ଗୋଟାଏ ମନ୍ଦିର। ଏ ମନ୍ଦିର ଭିତରେ ଯେଉଁ ପରମାତ୍ମା ସାକ୍ଷୀ ଭାବରେ ଅଛନ୍ତି, ଜୀବାତ୍ମା ଆଉ ପରମାତ୍ମା, ସେଇ ପରମ ବ୍ରହ୍ମ, ସ୍ଥାୟୀ ପରମ ବ୍ରହ୍ମ ସବୁ ଇଏ ଜୀବ କ'ଣ କରୁଛି ସବୁ ଟିକିନିକିରି ଲେଖିକି ରଖୁଛନ୍ତି। ତେବେ ଯିଏ ଆତ୍ମହତ୍ୟା କରେ ସେ ଆତ୍ମାକୁ ହତ୍ୟା କରେ। ତେଣୁ ୟାଠାରୁ ପାପ ଆଉ ଜୀବନରେ କିଛି ନାହିଁ। ତେଣୁ ଆତ୍ମହତ୍ୟା ହେଉଛି ମହାପାପ। ସେଇ ଆତ୍ମହତ୍ୟା ଭିତରେ ଆଜି ଆମେ ସାମିଲ କରିଛେ, ବିଷ ଖାଇ ଆତ୍ମହତ୍ୟା କଲେ ସେ କେଉଁ ଦଣ୍ଡରେ ଦଣ୍ଡିତ ହୁଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆଉ ଡେରି ନକରି ଆସନ୍ତୁ ଆଲୋଚନା ପରିସର ଭିତରକୁ ପଶିଯିବା ଗରୁଡ଼ ପୁରାଣ ଆଧାରରେ। ଗରୁଡ଼ ପୁରାଣରେ କହୁଛନ୍ତି, ଗରୁଡ଼ ପ୍ରଶ୍ନ ପଚାରୁଛନ୍ତି ନାରାୟଣଙ୍କୁ, ହେ ନାରାୟଣ, ଯେଉଁମାନେ ଏ ଭବ ସଂସାରର ଦୁଃଖ କଷ୍ଟ ଯାତନାକୁ ସହି ନପାରି ଆତ୍ମହତ୍ୟାର ପଥକୁ ବାଛି ନେଇଥାନ୍ତି ଏବଂ ବିଷ ଖାଇକିରି ଆତ୍ମହତ୍ୟା କରିଥାନ୍ତି, ସେମାନେ କେଉଁ ଦଣ୍ଡ ପାଆନ୍ତି, ମୋତେ ଟିକେ ବୁଝେଇ ଦିଅନ୍ତୁ। ଆଜି ଗରୁଡ଼ ପଚାରୁଛନ୍ତି ନାରାୟଣଙ୍କୁ। ନାରାୟଣ ଆଜି ସ୍ମିତ ସ୍ମିତ ହସରେଖା ଫୁଟି ଉଠିଛି ଭଗବାନଙ୍କ ଓଷ୍ଠ ଧାରରେ। ଆଜି ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି କ'ଣ ନା, ବିଷ ଖାଇ ବିନାଶ ଯେ କରଇ ବିନାଶ, ଏ ତିନି ପୁରେ ସେ ଲୋକକୁ ନ ମିଳଇ ବାସ। ତିନି ପୁର ଆଜ୍ଞା, ଗୋଟାଏ ହେଲା ସ୍ୱର୍ଗ, ଗୋଟାଏ ହେଲା ମର୍ତ୍ତ୍ୟ, ଯେଉଁ ମର୍ତ୍ତ୍ୟ ଭୂମିରେ ପଶୁ ପକ୍ଷୀ ବୃକ୍ଷ ଲତା ତରୁ ତୃଣ ଏବଂ ମଣିଷ ପରି ଶ୍ରେଷ୍ଠ ଜୀବ ବସବାସ କରୁଛନ୍ତି, ସେ ହେଲା ମର୍ତ୍ତ୍ୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ହେଲା ଆଜ୍ଞା ତିନି ପୁର। ଯିଏ ବିଷ ଖାଇକିରି ଆତ୍ମହତ୍ୟା, ନିଜ ଆତ୍ମାକୁ ନାଶ କରେ, ଆତ୍ମହତ୍ୟା କରିଥାଏ ବିଷ ଖାଇକିରି, ତାକୁ ଆଜ୍ଞା ଏ ତିନି ପୁରରେ କୋଉଠି ଆଜ୍ଞା ବାସ ମିଳେନି। ସ୍ୱର୍ଗରେ ବାସ ମିଳେନି କି ମର୍ତ୍ତ୍ୟରେ ବାସ ମିଳେନି କି ପାତାଳପୁରରେ ଆଜ୍ଞା ବାସ ମିଳେନି। ତିନି ପୁରରେ ତାକୁ ବାସ ମିଳେନି। ତେବେ ତାର ଅବସ୍ଥା କ'ଣ ହେଇଥାଏ ନା, ତାହାର କୂଳରେ ଯଦି ହୁଅଇ ସନ୍ତାନ, ଏ ରୋଗଗ୍ରସ୍ତ ବଳହୀନ ସଦା ହୁଏ ଜାଣ। ଯଦି ଯୋଉ ବଂଶରେ, ସେ ପରିବାରରେ ବା ସେ ବଂଶରେ ଯଦି କେହି ବିଷ ଖାଇକିରି ଆତ୍ମହତ୍ୟା କରିଥାଏ, ତେବେ ସେ ଲୋକକୁ ତ ତିନି ପୁରରେ ବାସ ମିଳେନି, କିନ୍ତୁ ଯେତେବେଳେ ପର ପିଢ଼ି ପିଢ଼ି ପରେ ପିଢ଼ି ଜନ୍ମ ନିଅନ୍ତି ସେଇ ବଂଶରେ, ସେମାନେ ରୋଗଗ୍ରସ୍ତ ହେଇକରି ଜନ୍ମ ହୁଅନ୍ତି, ବଳହୀନ ହେଇକରି ଜନ୍ମ ହୁଅନ୍ତି ଏବଂ ତାଙ୍କ କୂଳରେ ସନ୍ତାନ ଜନ୍ମ ହୁଅନ୍ତି ନାହିଁ। ଯାହା ଗରୁଡ଼ ପୁରାଣ ଅନୁସାରେ ଆଜି ଚନ୍ଦ୍ରଶେଖର ନନ୍ଦ ଭଗବାନ ନାରାୟଣଙ୍କ ମୁଖରେ ଗରୁଡ଼କୁ ବୁଝାଉଛନ୍ତି। ତିନି ବିଷ ଖାଇ ବିନାଶ ଯେ କରଇ ବିନାଶ, ଏ ତିନି ପୁରେ ସେ ଲୋକକୁ ନ ମିଳଇ ବାସ। ଏ ତାହାର କୂଳରେ ଯଦି ହୁଅଇ ସନ୍ତାନ, ଏ ରୋଗଗ୍ରସ୍ତ ବଳହୀନ ସଦା ହୁଏ ଜାଣ। ଯଦି କେବେ ତା ବଂଶରେ ସନ୍ତାନ ଜନ୍ମ ହେଲେ ତାହେଲେ ସେ ଜନ୍ମରୁ ରୋଗଗ୍ରସ୍ତ ହେଇକରି ଜନ୍ମ ହୁଏ ଏବଂ ବଳହୀନ ହେଇକରି ଜନ୍ମ ହେଇଥାଏ। ସଦା ସର୍ବଦା ସେ ଭୀତତ୍ରସ୍ତ ଅବସ୍ଥାରେ ଜୀବନଯାପନ କରେ। ଏ ତେଜି ଉପ୍ରଧକୁ ଯେହୁ ଗୋଡ଼ାଇ ଯେ ମାରେ। ଏତିକିରେ ଶେଷ ହେଇଛି। ତେବେ ଆଉ ଯାହା ରହିଲା ସେ ଭିନ୍ନ ଏକ କଥାକୁ ଆଲୋଚନାର ପରିସର ଭିତରକୁ ଆଜି ଆମେ ଆଣିବାନି, ପର ଅଧ୍ୟାୟରେ ଏହା ଆଲୋଚନା କରିବା। ତେବେ ଆଜି ଭଗବାନ ନାରାୟଣ କହୁଛନ୍ତି, ହେ ଗରୁଡ଼, ଯେଉଁ ବଂଶରେ ବିଷ ଖାଇକରି ଗୋଟିଏ ଲୋକ ଆତ୍ମହତ୍ୟା କରିଥାଏ, ସେ ବଂଶରେ ଯଦି ସନ୍ତାନ, ତାକୁ ତ ଯିଏ ବିଷ ଖାଇକରି ଆତ୍ମହତ୍ୟା କରେ ତାକୁ ତ ତିନି ପୁରରେ ସ୍ଥାନ ମିଳେ ନାହିଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ସ୍ଥାନ ମିଳେ ନାହିଁ, ସେ ବିଭିନ୍ନ ପ୍ରକାର ନର୍କରେ ଘାଣ୍ଟି ହୋଇଥାଏ। ଏବଂ ତାରି ବଂଶରେ ଯଦି ପରପିଢ଼ି ସନ୍ତାନ ଯେଉଁ ଜନ୍ମ ହୁଅନ୍ତି, ସେମାନେ ଜନ୍ମରୁ ରୋଗଗ୍ରସ୍ତ ହେଇକରି ଜନ୍ମ ହୁଅନ୍ତି ଏବଂ ବଳହୀନ ହେଇକରି ଜନ୍ମ ହୁଅନ୍ତି। ସଦା ସର୍ବଦା ଭୀତତ୍ରସ୍ତ ଭୟଭୀତ ହେଇକରି ଏ ସଂସାରରେ, ଏ ଭବ ସଂସାରରେ ଜୀବନ ଯାପନ କରୁଥାନ୍ତି। ତେବେ ଦେଖନ୍ତୁ କି ଚମତ୍କାର କଥା ଆଜି ଆମେ ଜାଣିଲେ, ଯେଉଁମାନେ ବିଷ ଖାଇକରି ଆତ୍ମହତ୍ୟା କରନ୍ତି। ତେବେ ଭକ୍ତବନ୍ଧୁ, ଯଦି ଆପଣଙ୍କ ନଜରରେ ସଂସାରରେ କେହି ଏମିତି ଜନ ବିଷଖାଇ ଆତ୍ମହତ୍ୟା କରିବାକୁ ଯାଉଥିବ, ତେବେ ତାକୁ ଅଟକାନ୍ତୁ, ତାକୁ ବୁଝାନ୍ତୁ, ସୁଝାନ୍ତୁ। ଭକ୍ତବନ୍ଧୁ, ଆଜି ତ ଶେଷ ହେଇଛି। ବିଷଖାଇ ଆତ୍ମହତ୍ୟା କଲେ କେଉଁ ପାପ ଆମକୁ ଲାଗିଥାଏ, କେଉଁ ଭୋଗ ଦୁର୍ଦ୍ଦଶା, କେଉଁ ଦୁଃଖ ଦୁର୍ଦ୍ଦଶା ଆମକୁ ଭୋଗ କରିବାକୁ ପଡ଼ିଥାଏ, ସେ ବିଷୟରେ ତ ଆମେ ଜାଣିଲେ। ପୁଣି ଦେଖା ହେବ ଆଗାମୀ ଭାଗରେ। ସେତେବେଳେ ପର୍ଯ୍ୟନ୍ତ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ ଅଧମକୁ କ୍ଷମା ପ୍ରଦାନ କରିବେ। ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆଜି ଆମେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।